ପଦ୍ମଫୁଲର ସୌନ୍ଦର୍ଯ୍ୟ ପ୍ରାୟ ସମସ୍ତଙ୍କୁ ଆକର୍ଷିତ କରେ, କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଏହା ସ୍ୱାସ୍ଥ୍ୟର ଗନ୍ତାଘର ଅଟେ। ଆୟୁର୍ବେଦ ଅନୁସାରେ ପଦ୍ମଫୁଲର ସମସ୍ତ ଭାଗକୁ ଅଲଗା ଅଲଗା ଭାବେ ବ୍ୟବହାର କରାଯାଏ। ପଦ୍ମଫୁଲ ଅଲଗା ଅଲଗା ରଙ୍ଗର ରହିଥାଏ। ଧଳା, ନାଲି, ଗୋଲାପୀ ଏଭଳି ଅନେକ ରଙ୍ଗ, ଆଉ ପ୍ରତ୍ୟେକ ଫୁଲର ଅଲଗା ଅଲଗା ଗୁଣ ରହିଛି। ଆୟୁର୍ବେଦର ବିଶେଷଜ୍ଞଙ୍କ ମତରେ ପଦ୍ମଫୁଲ ମନକୁ ଶାନ୍ତ କରି ଚିନ୍ତା ଦୂର କରିବାରେ ସାହାଯ୍ୟ କରିଥାଏ। ଏଙ୍ଜାଇଟି ମଧ୍ୟ ଦୂର କରିଥାଏ ପଦ୍ମଫୁଲ। ପଦ୍ମଫୁଲରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ରହିଛି। ଗୋଟିଏ ହେଲା ଏପୋମଫିନ୍ ଓ ଅନ୍ୟଟି ହେଲା ନ୍ୟୁସିଫୋରିନ୍। ଏହି ଦୁଇଟି ଉପାଦାନ ମସ୍ତିଷ୍କ ପାଇଁ ଖୁବ୍ ହିତକର। ଏହି ଦୁଇଟି ଉପାଦାନ ମସ୍ତିଷ୍କକୁ ଶାନ୍ତ କରିବା ସହିତ ଏଙ୍ଜାଇଟି ସମସ୍ୟା ଠିକ୍ କରେ। ପଦ୍ମଫୁଲରେ ଭିଟାମିନ୍ ବି, ସି ଓ ଆଇରନ୍ର ଉପାଦାନ ମଧ୍ୟ ରହିଥାଏ। ଶାନ୍ତି ଓ ଉତ୍ତେଜନା ପାଇଁ ପଦ୍ମଫୁଲ ଗୋଟିଏ ଭଲ ଉପାଦାନ ଅଟେ। ଆପଣଙ୍କ ପରିବାରରେ ଯଦି କେହି ଡିପ୍ରେସନ ସମସ୍ୟା ଦେଇ ଗତି କରୁଛି, ତେବେ ଘରର ସାଜସଜ୍ଜାରେ ପଦ୍ମଫୁଲ ବ୍ୟବହାର କରିବା ଦ୍ୱାରା ମନ ଖୁସି ରହିଥାଏ ଓ ଫିଲ୍ ଗୁଡ୍ ହରମୋନ୍ ସକ୍ରେସନ ହୋଇଥାଏ, ଯାହାଦ୍ୱାରା ଉତ୍ତେଜନା ହ୍ରାସ ହୋଇଥାଏ ଓ ଭଲ ନିଦ ହେବାରେ ସାହାଯ୍ୟ ମିଳିଥାଏ। ପଦ୍ମଫୁଲର ଅର୍କ ଏଙ୍ଜାଇଟିରୁ ଆରାମ ଦେଇଥାଏ। ରକ୍ତଚାପ ନିୟନ୍ତ୍ରଣ କରିଥାଏ ପଦ୍ମଫୁଲ। ପଦ୍ମଫୁଲ ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ଶରୀରର ତାପମାତ୍ରା ନର୍ମାଲ ରହିଥାଏ। ଏହାଦ୍ୱାରା ଆପଣ ରିଫ୍ରେଶ ଅନୁଭବ ହୋଇଥାଏ। ଆପଣ ଚିନ୍ତା ଓ ରକ୍ତଚାପ ନିୟନ୍ତ୍ରଣ ପାଇଁ ପଦ୍ମଫୁଲରେ ପ୍ରସ୍ତୁତ ତୈଳ ଲଗାଇଥାନ୍ତି। ପଦ୍ମଫୁଲରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଥାଏ। ଯଦି ଆପଣ କୌଣସି ପୁରୁଣା ଯନ୍ତ୍ରଣା ଅନୁଭବ କରିଥାନ୍ତି, ତେବେ ପଦ୍ମଫୁଲ ତେଲରେ ମାଲିସ କରିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ଯଦି ଆପଣ କୌଣସି ହର୍ବାଲ ଟି ପ୍ରସ୍ତୁତ କରି ସେବନ କରୁଛନ୍ତି, ତେବେ ସେଥିରେ କିଛିଟା ପଦ୍ମଫୁଲ କିମ୍ବା ପତ୍ର ପକାଇ ସେବନ କରନ୍ତୁ। ପୁରୁଣା ଯନ୍ତ୍ରଣା ଦୂର ହେବ।